ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ସାଙ୍ଗମାନେ, ମୋର ଡ୍ୟୁଟି ଛୁଟି ଅଛି, ତେଣୁ ସକାଳୁ ସକାଳୁ ମୋର ଗୋଟେ ସାଙ୍ଗ ଫୋନ୍ କଲା, କହିଲା ଟିକେ ଆସିବି, କାମ ଅଛି। ମୁଁ ଭାବିଲି ଡ୍ୟୁଟି ବି ଏକା ଛୁଟି ଅଛି, ରୁମ୍ରେ ବି କିଛି କାମ ନାହିଁ, ତେଣୁ ବୁଲି ଆସିବା, ଟିକେ ଯିବା ବୁଲି ଆସିବା। କାମ ବି କ'ଣ ତାର କାମ ବି ହେଇଯିବ, ଟିକେ ଆପଣଙ୍କ ମାର୍କେଟ ସାଙ୍ଗରେ ମାର୍କେଟ ବୁଲା ବି ହେଇଯିବ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। କାମ କ'ଣ ମୁଁ ଜାଣିନି, ତାଙ୍କ ଘରକୁ ଗଲା ପରେ ଜଣାପଡ଼ିବ କାମ ଆକ୍ଚୁଆଲି କ'ଣ। ଚାଲନ୍ତୁ ଯିବା ସାଙ୍ଗମାନେ, ଏବେ ମୁଁ ଚାଲିଲି। ଚାଲନ୍ତୁ ଯିବା। ସୁନୀଲ ତାର ଗାଡ଼ି ନେଇକି ଆସିଲେଣି, ଆମକୁ ସେଠି ଟିକେ ଛାଡ଼ିଦବ। ସୁନୀଲ, ସେଇଠି ରହ, ସେଇଠି ରହ। ହଁ ଯା। ସୁନୀଲ ତାର ଗାଡ଼ି ନେଇକି ଆସିଲା, ମତେ ତାଙ୍କ ଘରେ ଟିକେ ଛାଡ଼ିଦବ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ବାଇକ୍ରେ। ସକାଳୁ ସକାଳୁ ପାଗଟା ବି ପୁରା ମସ୍ତ ହେଇଛି ପୁରା ଆଜି ପାଗ ଆଜି ପୁରା। ଆଉ ଆମ ଏପଟେ ବି ଟିକେ ଥଣ୍ଡା ଲାଗୁଛି, ସେଥିଲାଗି ସକାଳୁ ମୁଁ ଜ୍ୟାକେଟ୍ଟେ ପିନ୍ଧି ଦେଇଛି।
ಬಗ್ಗೆ ಗಾಡಿ ಒಂದು
ಬೈಕಲ್ಲಿ ಹೋಗಲ್ವನ?
ಹೋಗ ಆ ಕಡೆ ಇಸ್ಬಿಡ್ಕೊ.
ಇಲ್ಲಿ ಹಿಂದೆ ಬಾ, ಹಿಂದೆ ಬಾ.
ತಾತ ನೀನು ಹೋಗ ಆ ಕಡೆ ಇಸ್ಬಿಡ್ಕೊ ತೆಗಿ.
ତ ଆମେ ସାଙ୍ଗମାନେ ଏବେ ତା ଭଣଜାକୁ ଧରିକି ତା ଗାଡ଼ିରେ ଏବେ ଚାଲିଲୁ ତା ସ୍କୁଲକୁ ଛାଡ଼ିବା ପାଇଁ। ଚାଲନ୍ତୁ ଯିବା, ରାସ୍ତାରେ ଟିକେ ଭ୍ୟୁ ଦେଖିବା। ଓ ନନା,
ತೆಗಿಲ್ಲ.
ತೆಗೆ ಡೋರ್ ತೆಗೆ।
ಬಿಡು ಬಿಡು ಅಲ್ಲೇ.
ଆ ତ ସାଙ୍ଗ ତାର ବସିଲାଣି ଗାଡ଼ିରେ। ବାଇକ୍ ହେଇଥିଲେ ଟିକେ ଭଲ ଥାନ୍ତା, କିନ୍ତୁ ଯେହେତୁ କ'ଣ କରିବା ଆଉ, ଗୋଟେ ପାଗ ବି ଟିକେ ଭଲ ନାହିଁ, ଛୋଟ ଛୁଆକୁ ବାଇକ୍ରେ ନେଇଗଲେ ରିସ୍କ ଟିକେ ଅଧିକା।
ಬಾಯ್, ಅಳ್ಳದೇನ್ ಬೇಡ, ಚೆನ್ನಾಗಿರು. ಹೋಗಲ್ಲಿ ಆಯ್ ದುಡ್ಡು ಕೊಟ್ ಬರ.
ಯಾರು ಅಂತಾರನ?
ಇಲ್ಲ, ಅಳ್ತೇನೆ ಯಾಕ ದುಡ್ಡು ಕೊಟ್ ಬರ. ಬಾಯ್.
ବର୍ତ୍ତମାନ ಎಷ್ಟು ಚಿಕ್ಕ ವಯಸ್ಸಲ್ಲಿ ಬಿಟ್ಟು ಬಂದ್ರೆ ಅಳು ಬರಲ್ವಾ ಅಯ್ಯ.
ಅಮ್ಮ, ಡೋರ್ ಹಾಕು.
ಹಾಕಿದ್ದೀನಿ.
ಗೇಟಿನ ಡೋರ್ ಹಾಕಮ್ಮ. ಐ ವಾಡದ್ರ ನನ್ ಮಗನ ಏನ್ ಹೊಸ್ದಾಗ್ ಓದ್ತಿದೀಯಾ? ಕರ್ಕನೆ ಬರಕಿಲ್ಲ. ಟ್ಯೂಷನ್ ಐತೆ ಅಂದ್ರಂತೆ, 7:45 ಮೇರೆ ಬಸ್ಸಿಗೆ ಹೋದ್ನಂತೆ.
ତ ସାଙ୍ଗମାନେ, ଆମେ ତାଙ୍କ ଗାଡ଼ିରେ ଏଠି ଟିକେ ତେଲ ପକେଇବୁ, ତା ଗାଡ଼ିରେ ତେଲ ନାହିଁ, ତେଲ ପକେଇକି ପୁଣି ଆମେ ଚାଲିଲୁ। ଗାଡ଼ିରେ ତାର ତେଲ ପକେଇବାରେ ବ୍ୟସ୍ତ। ଆକ୍ଚୁଆଲି ମୁଁ ଓଡ଼ିଆ କହୁଛି, ସେ କାନାଡ଼ା ଲୋକ, ଆପଣଙ୍କୁ ହୁଏତ କାନାଡ଼ା କିଛି ବୁଝି ପାରୁନଥିବେ।
ಅಪ್ಪಾಜಿ ಹೇಳ್ಕತ್ತದ.
ನಡ್ಕೊಂಡು ಹೋಗ್ತಾರ.
ಅಲ್ಲೇ ಮನೆ ಅಲ್ವಾ? ಅದೇ ಮನೆ.
ସାଙ୍ଗମାନେ, ଏବେ ତା ବାପାଙ୍କୁ ଛାଡ଼ିଦେଲେ। ଏଇଟା ଆକ୍ଚୁଆଲି ତାଙ୍କ ଅରିଜିନାଲ ଗାଁଟା ହେଲା ଆକ୍ଚୁଆଲି ଏଇଠି, ବୁଝିଲା ନା? ଆକ୍ଚୁଆଲି ତାଙ୍କ ଅରିଜିନାଲ ଗାଁଟା ଏଇଠି, ଆଉ ସେମାନେ ଯୋଉଠି ରହିଛନ୍ତି ସେଠି ଆକ୍ଚୁଆଲି ସିଟି ଉପରେ ଭଡ଼ା ନେଇକି ରହିଛନ୍ତି। ଏଠି ପ୍ରାୟ ଲୋକ ନିଜ ଗାଁ ଛାଡ଼ିକି ମାର୍କେଟ ଉପରେ ଯେଉଁମାନେ ରୁହନ୍ତି, ସେମାନେ ଆକ୍ଚୁଆଲି ଭଡ଼ାରେ ରୁହନ୍ତି।
ଡ୍ୟୁଟି ଯିବା ପାଇଁ ସୁବିଧା ଅସୁବିଧା ହୁଏ, ଆଉ ପାଖରେ ରହିଲେ ବି ଡ୍ୟୁଟି ଯିବା ଆସିବା ପାଇଁ ସୁବିଧା ହିଁ ହେବ।
ಹಾಕ್ಲಾ?
ତେଣୁ ଏଇଟା ଆକ୍ଚୁଆଲି ତାଙ୍କ ଅରିଜିନାଲ ଗାଁଟା। ତାଙ୍କ ଗାଁକୁ ଆଉ କେବେ ଆସିବେ, ତାଙ୍କ ଗାଁ ବି ଦେଖେଇବି ମୁଁ। ପୁରା ଆକ୍ଚୁଆଲି ପୁରା ପ୍ରପର ଗାଁ ଯୋଉଟା କୁହନ୍ତି, ସେଇଟା ଆକ୍ଚୁଆଲି ତାଙ୍କର ଗାଁ। ଆଉ ପୁରା ଏପଟେ ଦଉଛି ହଷ୍ଟେଲ ପଳାଉଛି ବୋଲି। ତ କ'ଣ ଛୋଟ ଛୁଆ ଟିକେ। ତ ସାଙ୍ଗମାନେ, ମୁଁ ଯାଉଥିଲି ବାଟରେ ଦେଖିଲି ଏପଟେ ଆକ୍ଚୁଆଲି କଫି ଗଛ ବହୁତ, ବୁଝିଲେ ନା? ଆମ ପଟେ ତ କଫି ଗଛ ନାହିଁ। ଏପଟେ ପୁରା ଦେଖନ୍ତୁ, ପୁରା ଏପଟେ ପୁରା କଫି ଗଛ ଯେ ପୁରା ଭୟଙ୍କର ହେଇଛି, ବୁଝିଲେ ନା? ଓ ଏପଟେ ଆକ୍ଚୁଆଲି ୱେଦରଟା ପୁରା ଭଲ ଅଛି। ପାଖକୁ ଦେଖେଇବି, ଏପଟେ ତ କରେଣ୍ଟ ଫରେଣ୍ଟ ଲାଗିଛି, ପାଖକୁ ଯାଇ ହେବନି। କିନ୍ତୁ ପାଖରେ ମୁଁ ଆପଣଙ୍କୁ ଦେଖେଇବି ଯେ କଫି ଗଛଟା ଆକ୍ଚୁଆଲି କେମିତି। ଦେଖନ୍ତୁ, ଏଇଟା କଫି ଗଛ, ଏଠି କଫି ବି ହେଇଛି, ଏଠି ତାର ବି ଲାଗିଛି। ଯେହେତୁ ଏଠି କରେଣ୍ଟ ଫରେଣ୍ଟ ମାରିବ, ସେଥିପାଇଁ ବେଶୀ ପାଖକୁ ଯିବାନି। ତାପରେ ତାଙ୍କ ଲୋକ ବି ପାଟି କରିବେ, ସେ କହିବେ ଏଠି କ'ଣ କରୁଛି ଆସିକି, କାଲି ନେଇ ନୂଆ ଯିବେ କି କ'ଣ ଦରକାର। ଆକ୍ଚୁଆଲି ପାଖକୁ ଯିବାଟା ଭଲ ନୁହେଁ। ଦେଖନ୍ତୁ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି କଫି। ମୋ ସାଙ୍ଗ ତାର ଗୋଟେ କାର ଧରି ଛିଡ଼ା ହେଇଛି। ତ ଜାଗାଟା ବି ବହୁତ ସୁନ୍ଦର, ୱେଦର ବି ପୁରା ବହୁତ କୁଲ୍। ଆଉ ଏପଟେ ଆସିଲେ ଟାଇମ୍ ପାସ୍ ହେଇଯିବ। ଯାହା ସକାଳୁ ସକାଳୁ ଆସିକି ବୁଲିଲି, ଆକ୍ଚୁଆଲି ଟିକେ ଭଲ ଲାଗିଲା ଆଜି। ଚାଲନ୍ତୁ ଯିବା। ଦେଖନ୍ତୁ, ଯୁଆଡ଼େ ଦେଖିବାକୁ ଗଲେ ସିଆଡ଼େ ହିଁ କଫି। ସେ ବି ତାର କାମ ଅଛି କହୁଛି ଅଲଗା କୁଆଡ଼େ ବେଶୀ ସମୟ ଟାଇମ୍ ନ ଦେଇକି ବୁଲିବା। ଏବେ ତାଙ୍କ ସ୍କୁଲ ପାଖାପାଖି ହେଇଗଲେଣି। ତାର ଗୋଟେ ଚପଲ ନାହିଁ ବୋଲି ସାର୍ ଗୋଟେ ବହୁତ କାନ୍ଦୁଥିଲା, ଗୋଟେ ଚପଲ କିଣିଦେ ଆସିଛୁ ଏଠି। ଚାଲ। ଦୋକାନର ଆକ୍ଚୁଆଲି ଲୋକମାନେ ଏଠି ବହୁତ ଅଛନ୍ତି, ତେଣୁ ସେଥିଲାଗି ଟିକେ ଚପଲ ଫପଲ କିଣିକି ଆମେ
ಮಾಮೂಲಿ ತಲೆ ಬರ್ತಕ್ಕ ದಾಸ್ಕೊಂಡು ನೆಕ್ಕಿ ಓಡಾಡಕ್ಕಾಗಿಲ್ಲ ಅಂತಾರೆ, ಗಿಚ್ಚಿ ಹಾಕಕ್ಕಾಗಿಲ್ಲ ಅಂತಾರೆ, ಅಲ್ಲೇ ಬಿಟ್ಟು ಬಂದಾನೆ.
ବା ଗାଡ଼ିକି ପେଟ୍ରୋଲ ଲବା ହବ ନା।
ಹಾ, ಈ ಮನೆ 350, 300.
ତ ଆମେ ଚପଲ ନେଇକି ଏବେ ଚାଲିଲୁ।
ಹಾ, ಬಂದಾಗೆಲ್ಲ ಬರೀ ನೀಗದ್ರಲ್ಲೇ ಬಾ ನನ್ನ ಮಗನೇ ನಾನು. ಹಾ,
ಬಾ ನಿಮ್ಮ ಇದು ಏನಾಗತ್ತದ ನಿಮಗೆ?
ಏನ? ಅಳಿಯ.
ତା ଭଣଜା ପାଇଁ ସକାଳୁ ଚପଲ ଫପଲ କିଣିକି ଦୁନିଆ ପଇସା ତାର ଖର୍ଚ୍ଚ ହେଲା, ତା ଭଣଜା ଗାଳି ଦଉଛି। ତ ଚାଲନ୍ତୁ ଯିବା ତାଙ୍କ ସ୍କୁଲ ପାଖକୁ। ଆମେ ଏବେ ଚାଲିଲୁ ତାଙ୍କ ସ୍କୁଲକୁ ଛାଡ଼ିବା ପାଇଁ। ଚାଲନ୍ତୁ, ସ୍କୁଲ ପାଖକୁ ଗଲେ ଆପଣଙ୍କୁ ଦେଖେଇବି।
ಅಂಗಡಿ ಐತಲ್ಲಿ.
ಅಲ್ಲೇ ಮಾಡ್ತಿದ್ದು ಸೈಕಲ್ ನಿಂತವಲ್ಲ ಅಲ್ಲಿ.
ನೋಡಿ, ಎಲ್ಲ ಒಳಗೆ ಹೋಗ್ಯಾರೆ. ಎಲ್ಲ ಪ್ರೇಯರ್ ನಿಂತರ್ಕಂದ.
ಇಷ್ಟ ಮಾಡಬಾರ್ದು ಯಾರಿಗೆ.
ಏನಾಗಲ್ಲ ನಡಿ ಬಾ, ಫಸ್ಟ್ ಶಿಸ್ತು ತಕೊಂಡ್ ಬೈತಾರೆ.
ಶಿಸ್ಟಲ್ಲಿ ಶಿಸ್ತು ಇಲ್ಲ, ಶಿಸ್ತು ಬಾಗಿಲು ಹಾಕ್ಯಾರೆ. ನಡಿ ಇಳ್ದು.
ಬೈತಾರೆ, ಬಾ ಹೊರಗಡೆ.
ಓಪನ್ ಇದಾವನ ರೂಮು? ಓಪನ್ ಇದಾವನ್ ಬಾ.
ତ ସାଙ୍ଗମାନେ, ଆମେ ଆସିକି ଏବେ ତାଙ୍କ ସ୍କୁଲରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ତାଙ୍କ ସ୍କୁଲ ଆକ୍ଚୁଆଲି ଭଲ ହେଇଛି। ଚାଲନ୍ତୁ ଯିବା, ତାକୁ ତା ରୁମ୍ରେ ଛାଡ଼ିଦେଇକି ଆମେ ବି ଚାଲିଲୁ। ଆଉ ಎಲ್ಲ ರೂಮು ಬಾ ಇಟ್ಕೋಬೇಕಾ ದೊಡ್ಡ ಬಾ. ಹಾಯ್ ಅನ್ಸಲ್ಲ, ಹಾಯ್ ಅಲ್ಲ ಹಂಗೆ.
ಆಯ್.
ସେଟା କାନ୍ଦୁଥିଲା ଜୋରରେ। ଚପଲଟା କିଣି ସାରିଲା ପରେ ଆକ୍ଚୁଆଲି ତା ମୁହଁରେ ଟିକେ ଏବେ ମାନେ ହସ ଫୁଟିଛି, ତା ଦେଖିକି ଭଲ ଲାଗିଲା। ଛୋଟ ଛୁଆ ବେଳେ ପାଠ ପଢ଼ିବା ସମସ୍ତେ କଷ୍ଟ, ଆମକୁ ବି କଷ୍ଟ ଲାଗୁଥିଲା। ଏଠି ତ ପୁରା ଅନ୍ଧାର ଭିତରେ।
ಮಾಮ ಶಿಸ್ತು ಬಾ ಇಲ್ಲಿ.
ଛୁଆଙ୍କ ଡେସ୍କ ଏଇଟା।
ಬೈತಾರೆ ಯಾರಿಲ್ಲ ಅಂತ.
କ୍ୟାମେରା ଫ୍ୟାମେରା ଲାଗିଛି ଏଠି।
ಏನಪ್ಪ?
ଭିଡ଼ିଓ କରିବା ପାଇଁ ଛାଡ଼ିବି କ'ଣ ଜାଣିନି, କିନ୍ତୁ ଆମେ ତ କରୁଛୁ, ଦେଖିବା ଯାହା ହବ ହବ ଆଉ।
ಯಾವ್ದು
ಬೈತಾರೆ.
ಅದಾ?
ಇದಾರು ಹಿಂಗ್ ಮಾಡಕ್ಯಾರೆ.
ତାଙ୍କ ହଷ୍ଟେଲ ରୁମ୍ ଏଠି ଲାଇଟ୍ ଫାଇଟ୍ ହେଇଗଲା।
ಇದು ಚಾಪ ಯಾರ್ದು?
ಯಾವನಿಗೆ ಗೊತ್ತು? ಇವ್ರು ಎಲ್ಲ ಬಂದು ನನ್ನ ಮ್ಯಾಗ ಒಂದು.
ତ ଏଇଟା ତାଙ୍କ ହଷ୍ଟେଲ ରୁମ୍, ଟିକେ ଭଲସେ ଦେଖିଦିଅନ୍ତୁ।
ನಾವಿದ್ದೀವಿ ನಮ್ಮ ಮಾವ.
ಪುಟ.
ಸೋನಿ ಇದಕ್ಕೋದ ಮನೆ ಹಾಕ್ಸ್ಕೊಂಡಾಗ ತಂದಿದೀವ.
ಅದನ್ನ ಇಲ್ಲಿಗೆ ಎತ್ಕೊಂಡ್ ಬಂದಿದ್ದ ನನ್ನ ಮಗನೇ ಅಂತ ನನ್ನ ಮಗ.
ତ ସେମାନେ ତାଙ୍କ ମ୍ୟାଡ଼ାମ ସାଙ୍ଗରେ କଥା ହେଇକି ଆସିଲେ। ଆଉ ମୁଁ ତ ସେଠି ମାନେ କାନାଡ଼ା ଲୋକାଲ ଲୋକ, ତ ଆମେ ଏଠି ଯାଇ କ'ଣ କରିବୁ, ସେଥିପାଇଁ ଗଲୁନି। ଏ ಮೇಲೆ ಹೋದನಾ ರೂಮಲ್ಲಿದೆಯಾ?
ಬಟ್ಟೆ ಐತಲ್ಲ ಕೆಳಗಡೆ.
ಯಾರು ನಿಮ್ದನಾ?
ಹ್ಞೂ.
ಬೀಗ ಈಗ ಆಗ್ತಿಲ್ವಾ?
ಬೀಗ ಪೆನ್ಸಿಲು ಬ್ಯಾಗಲ್ಲಿ.
ଦେଖନ୍ତୁ, ଆକ୍ଚୁଆଲି ଛୁଆମାନଙ୍କର ଏଇଟା ହେଲା ମେସ୍। ଆଉ ମେସ୍ଟା କେମିତି ହେଇଛି ଦେଖି ଦିଅନ୍ତୁ ଟିକେ।
ಇನ್ನೊಂದು ಜೊತೆ ವೈಟ್ ಸಾಕ್ಸು. ವೈಟ್ ಸಾಕ್ಸ್ ಇಲ್ಲ ಇನ್ನೊಂದು ಜೊತೆ.
ತರ್ಲಿವ ನೀನು?
ನೀನು ಬ್ಯಾಗಲ್ಲಿ ಕಚ್ತಲಿಲ್ಲ, ತಗೊಂಬಂದಿಲ್ಲ ಈಗ.
ಹ್ಞೂ, ತಂದೆ.
ಹ್ಞೂ, ಇನ್ನೊಂದು ಜೊತೆ ಅಲ್ಲ, ಎರಡು ಜೊತೆ ವೈಟ್ ಸಾಕ್ಸು.
ಹ್ಞೂ.
ಎಲ್ಲ.
ಇನ್ನೊಂದ್ ಜೊತೆ ಅಲ್ಲೇ ಇದ್ವು ನಮ್ಮಲ್ಲೇ.
ಮೊದಲೆಲ್ಲಿದ್ದ?
ಓ, ಅಮ್ಮ ಕೇಳ್ಬೇಕಾಯ್ತು.
ಏನಾರ ಐತೆ, ಇರ್ಲಿ ಬಿಡು. ಮತ್ತೆ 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 ಬರಲ್ಲ. ಮತ್ತೆ ಬಂದಾಗ ತಗೊಬರೋ ದಿನನ ಆಗತ್ತೆ. ତ ସାଙ୍ଗମାନେ, ଆମେ ଏବେ ହଷ୍ଟେଲ ଛାଡ଼ିଦେଲୁ, ଆମେ ଚାଲିଲୁ। ସତ କଥା ହେଲା, ଘରେ ଯେତେ ଛୁଆଙ୍କ ପରେ ରାଗିଲେ ବି ତୁ ଯଦି କୌଣସି ଜାଗା ଗୋଟେ ଛାଡ଼ିତେ ଆସିବ, ହଷ୍ଟେଲ କିମ୍ବା ମେସ୍ କିମ୍ବା ଏକ୍ଜିବିସନ୍ ହେଇତେ, ମାନେ ଛୁଆଟାକୁ ବି ମନ ଦୁଃଖ ହବ, ପ୍ଲସ୍ ଯିଏ ଛାଡ଼ିତେ ଆସିବ ତାକୁ ବି ମନ ଦୁଃଖ। ଏଇଟା ଗୋଟେ ସେଣ୍ଟିମେଣ୍ଟ। ଆଉ ସିନା ଆମେ ଘରେ ଥିଲା ରାଗିଲେ କ'ଣ ହବ, କିନ୍ତୁ ଆକ୍ଚୁଆଲି ଏଇଟା ବି ଏମିତି ପ୍ରକୃତ ଭଲ ପାଇବା କୁହାଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଆକ୍ଚୁଆଲି ଗୋଟେ ବହୁତ ବଡ଼ ନଈ ଏଇଟା। ଆକ୍ଚୁଆଲି ଦେଖିପାରୁଥିବେ, ଖାଲି ଯୁଆଟା ଦେଖିବ ଖାଲି ପାଣି ପୁରା ମୟ ଏଠି। ଆକ୍ଚୁଆଲି ସତ କଥା କହିତେ ଗଲେ ଆକ୍ଚୁଆଲି ଜାଗାଟା ଆକ୍ଚୁଆଲି ବହୁତ ଭଲ ଲାଗିଲା ମୋତେ। ସକାଳୁ ସକାଳୁ ୱେଦର ଏତେ କୁଲ୍। ଦେଖ, ମୋ ସାଙ୍ଗ ତାର ଏଠି ଫୋନରେ କଥା ହେବାର ବ୍ୟସ୍ତ। ଆସିକି ଦେଖିବେ, ଆକ୍ଚୁଆଲି ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ଲୋକମାନେ ଏଇ ସେପଟେ ବି ମାଛ ଫାଛ ଧରୁଛନ୍ତି, ବୋଟ୍ ବି ଚାଲିଛି। ଆଉ ହୁଏତ ଦେଖା ନାଇଁ ମୁଁ ଟିକେ ଜୁମ୍ କରିଦେବୁ। ଦେଖନ୍ତୁ, ଏଠି ସେପଟେ ଲୋକମାନେ ମାଛ ଧରୁଛନ୍ତି। ଆକ୍ଚୁଆଲି ବଡ଼ ନଈଟା ଏଇଟା। ଆଉ ସେଟା ଗୋଟେ ଚର୍ଚ୍ଚ ଗୋଟେ ପାଣିରେ ପୁରା ବୁଡ଼ି ଯାଇଛି। ସେ ଚର୍ଚ୍ଚ ଆକ୍ଚୁଆଲି ପାଣିରେ ବୁଡ଼ି ଯାଇଛି। ଦେଖନ୍ତୁ, ଜାଗାଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି। ସବୁଆଡ଼େ ତ ପାଣି ପାଣି ହେଇଛି, ଆଉ ସେପଟେ ପାହାଡ଼ ବି ସୁନ୍ଦର। ଆକ୍ଚୁଆଲି ନେଚର ଆଜି ଆକ୍ଚୁଆଲି ସକାଳୁ ସକାଳୁ ପୁରା ବଢ଼ିଆ ଅଛି। ସାଙ୍ଗ ତାର ଏଠି ଗାଡ଼ି ଧରିକି ଛିଡ଼ା ହେଇଛି, ଫୋନ୍ ଲଗା ହାତରେ କଥା ହଉଛି। ಹಿಂಗೆಯಾ ಲಾಕ್ ಮಾಡಲಾ? ତ ସାଙ୍ଗମାନେ, ଏବେ ତାକୁ ଭଣଜାକୁ ଛାଡ଼ି ଛୁଡ଼ା ଦେଇ ପୁଣି ତା ଘରକୁ ଆସିଛୁ ଆମେ ଏବେ। ଆଉ ସକାଳୁ ତ ଭୋକ ଲାଗିଲାଣି ଜୋରେ, କିଛି ଏପର୍ଯ୍ୟନ୍ତ ଖିଆ ହେଇନି। କାରଣ ସକାଳୁ 8:30 8ଟା ବେଳେ ମୁଁ ଉଠିକି ଆସିଛି, ସେ ଫୋନ୍ କରିଥିଲା। କ'ଣ ଟିକେ ଖାଇଦେବା। ଘରଟା ବି ଭଲ ହେଇଛି। ହଁ, ବନ୍ଦ ଏତେ କ'ଣ। ତ ଏଇଟା ତାଙ୍କ ଘର, ଆପଣମାନେ ଦେଖିପାରୁଥିବେ। ଘରଟା ବି ଭଲ ହେଇଛି, ସୁନ୍ଦର ହେଇଛି ଘରଟା। ଏଇଟା ତାଙ୍କ ହଲ୍। ସେ ତାର ଗଲାଣି କୁଆଡ଼େ ଫ୍ରେଶ୍ ହେଇକି, ଆଉ ଖାଇନି ବି, ସିଏ ବି କିଛି ଖାଇନି ସକାଳୁ। ଛାଡ଼ି ଯାଇଛନ୍ତି ତା ଭଣଜାକୁ। ಅದೇನು?
ಗೆಣಸು, ಮರಗೆಣಸು.
ହଁ, ଏଇଟା ଆକ୍ଚୁଆଲି ଗଣେଶ ମାନେ ହେଲା ଆମର କ'ଣ ତା କନ୍ଦମୂଳ। ସକାଳ ଆକ୍ଚୁଆଲି ମୋର ସୋମବାର, ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି ସେ ଆଇଁଷ ଫାଇଁଷ ଛ୍ଚିକେନ୍ ଫିକେନ୍ ଖାଇବ। ଆଉ ମୋର ତ ସୋମବାର, ମୁଁ ତ ଆଜି ଆଇଁଷ ଖାଇବିନି। ସେଥିପାଇଁ କହିଲା ତ ସାର୍ କନ୍ଦମୂଳ ଖା, ଯଦି ଆଇଁଷ କିଛି ନ ଖାଇବୁ। ସେ ତାର ଏଠି ଛ୍ଚିକେନ୍ ଫିକେନ୍ ବାଢ଼ୁଛି ଦେଖ। ସେଥିରେ ଛ୍ଚିକେନ୍ ସାମ୍ବର। ତାଙ୍କ ପଟେ ସବୁ ସେଇ ମାନେ ଗୋଟେ ଥାଳିର ଭାତ, ଗୋଟେ ଥାଳି ତରକାରୀ। ଆମ ପଟେ ସିନା ଏଠି ଛ୍ଚିକେନ୍ ଅଲଗା, ଭାତ ଅଲଗା, ସବୁ ଅଲଗା ଅଲଗା। କିନ୍ତୁ ଏଙ୍କ ପଟେ ସେମିତି ନୁହେଁ। ଗୋଟେ ଭାତ ସାଙ୍ଗ ସେ ଗୋଟେ ଥାଳିରେ ସମସ୍ତେ ସେଇଟା ସବୁ ଜିନିଷ ତାଙ୍କର, ଭାତ ହଉ, ତରକାରୀ ହଉ, ସାମ୍ବର ହଉ, ଯାହା ହଉ, ସବୁ ସେଇଥିରେ ଗୋଟେ ହିଁ ଇଏରେ।
ಇನ್ನು ನಾನು ಒಣ.
ତାକ ତାର ଏବେ ଥାଳି ଧରିକି ଆଣିଲା, ବସିକି ଖାଇବ ଏଇଠି ଏଇଠି।
ಬಿಡೋ, ಸಾಕು.
ತಿನ್ನ ହେଲା ନିନା ତିନା ତିନା। ସେ ଆକ୍ଚୁଆଲି ଭିଡିଓ କରୁଛି, ଲାଜ କରୁଛି। ହଉ, ସେ ତାର ଖାଇଦଉ, ଆମେ ମୋର ନେକ୍ସଟ ଇଏ କରି ଦେଖାହବ।